ଆଇଓସିଙ୍କ ହାତରେ ଏୟାର ଇଣ୍ଡିଆ। ଏପ୍ରିଲ 1ରୁ ଦାୟିତ୍ୱ ସମ୍ଭାଳିବେ ଏହି ବ୍ୟକ୍ତି। କିଏ ସେହି ଆଇଓସି? କେଉଁଠି ସେ କ'ଣ କରୁଥିଲେ? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ଜାଣନ୍ତୁ ପୁରା ଘଟଣା। ଟାଟା ହାତକୁ ଫେରିବା ପରେ ଏୟାର ଇଣ୍ଡିଆର ନବକଳେବର ହେବାକୁ ଯାଉଛି। ଇଲକର ଆଇଓସିଙ୍କ ହାତରେ ଏୟାର ଇଣ୍ଡିଆର ଦାୟିତ୍ୱ ଦେବାକୁ ଯାଉଛି ଟାଟା ସନ୍ସ। ଏୟାର ଇଣ୍ଡିଆର ନୂତନ ଏମ୍ଡି ଏବଂ ସିଇଓ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ତୁର୍କୀ ଏୟାରଲାଇନ୍ସର ପୂର୍ବତନ ଚେୟାରମ୍ୟାନ୍ ଥିବା ଇଲକର ଆଇଓସି ଆସନ୍ତା ଏପ୍ରିଲ 1 ତାରିଖରୁ ନୂଆ ଦାୟିତ୍ୱ ସମ୍ଭାଳିବେ। 1971 ମସିହାରେ ଇସ୍ତାମ୍ବୁଲରେ ଜନ୍ମଗ୍ରହଣ କରିଥିବା ଆଇଓସି ବୁଲକେଣ୍ଟ ୟୁନିଭର୍ସିଟିର ରାଜନୀତି ବିଜ୍ଞାନ ଏବଂ ପବ୍ଲିକ୍ ଆଡମିନିଷ୍ଟ୍ରେସନର ଛାତ୍ର ଥିଲେ। 1994 ମସିହାରେ ସେ ବୁଲକେଣ୍ଟ ୟୁନିଭର୍ସିଟିରୁ ପାସ୍ କରି 1995ରେ ଇଂଲଣ୍ଡର ଲିଡ୍ସ ୟୁନିଭର୍ସିଟିରେ ରାଜନୀତି ବିଜ୍ଞାନରେ ଗବେଷଣା କରିଥିଲେ। 2 ବର୍ଷର ଗବେଷଣା ପରେ 1997ରେ ଆଇଓସି ଇସ୍ତାମ୍ବୁଲର ମରମରା ୟୁନିଭର୍ସିଟିରୁ ଇଣ୍ଟରନ୍ୟାସନାଲ ରିଲେସନ୍ ମାଷ୍ଟର ପ୍ରୋଗ୍ରାମ ପୂରା କରିବା ପରେ ତୁର୍କୀ ଏୟାରଲାଇନ୍ସରେ ଚାକିରି କରିଥିଲେ। ଦ ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ଅନୁଯାୟୀ ଆଇଓସି ଏବେ ତୁର୍କୀ ଫୁଟବଲ ଫେଡେରେସନ, ତୁର୍କୀ ଏୟାରଲାଇନ୍ସ ସ୍ପୋର୍ଟସ କ୍ଲବ ଏବଂ ଟିଏଫଏଫ୍ ସ୍ପୋର୍ଟିଂ ଆନୋନିମ୍ ସିର୍କେଟିର ବୋର୍ଡ ସଦସ୍ୟ ଅଛନ୍ତି। ଟାଟା ସନ୍ସ ପକ୍ଷରୁ ଅନୁଷ୍ଠିତ ବୈଠକରେ ଚେୟାରମ୍ୟାନ୍ ଏନ୍ ଚନ୍ଦ୍ରଶେଖରନ ଯୋଗଦେଇ ବୋର୍ଡ ସହ ଉଚିତ ବିଚାର ବିମର୍ଶ ପରେ ବେସାମରିକ ବିମାନ ଚଳାଚଳ ଶିଳ୍ପର ଅନ୍ୟତମ ଲିଡର ଇଲକର ଆଇଓସିଙ୍କ ନାମ ଉପରେ ମୋହର ମାରିଛନ୍ତି। ତେବେ ଆଇଓସିଙ୍କ ପଦଭାରକୁ ନେଇ ଏବେ ମଧ୍ୟ ରେଗୁଲେଟରୀରୁ ମଞ୍ଜୁରୀ ମିଳିବା ବାକି ରହିଛି। ଏୟାର ଇଣ୍ଡିଆର 100% ଅଂଶଧନକୁ ଟାଟା ଗ୍ରୁପ୍ 18,300 କୋଟି ଟଙ୍କାରେ କିଣିଛି। ଜାନୁଆରୀ 27 ତାରିଖରେ ମାଲିକାନା ସମ୍ପର୍କିତ ସମ୍ପୂର୍ଣ୍ଣ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଏୟାର ଇଣ୍ଡିଆର ମାଲିକାନା ସତ୍ତ୍ୱ ହାସଲ କରିପାରିଛି ଟାଟା ସନ୍ସ। ଏବେ ଟାଟା ସନ୍ସ ପାଖରେ ଏୟାର ଇଣ୍ଡିଆ ସମେତ ଏୟାର ଏସିଆ ଓ ଭିସ୍ତାରା ଭଳି ଅଗ୍ରଣୀ ଏୟାରଲାଇନ୍ସ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।